ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଭିଡ଼ିଓର PDFର। ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 15 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, with which country is India conducting Sahayog Kaizen exercise in January 2020? ଜାନୁଆରୀ 2020ରେ ଭାରତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସହଯୋଗ କାଇଜିନ୍ ନାମକ ଅଭ୍ୟାସ କରିବାକୁ ଯାଉଅଛି? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଜାପାନ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଜାପାନ ଦେଶର କୋଷ୍ଟଗାର୍ଡ ସିପ୍ ଇଚିଗୋ 5 ଦିବସୀୟ ସଦ୍ଭାବନା ଯାତ୍ରାରେ 13 ଜାନୁଆରୀ 2020ରେ ଚେନ୍ନାଇରେ ଆସି ପହଞ୍ଚିଲା। ଏହା 16 ଜାନୁଆରୀ 2020ରେ ଚେନ୍ନାଇଠାରେ ଭାରତୀୟ ତଟରକ୍ଷକ ବଳ ସହିତ ବାର୍ଷିକ ସଂଯୁକ୍ତ ଅଭ୍ୟାସ ସହଯୋଗ କାଇଜିନ୍ରେ ଭାଗ ନେବ। ଏହି ଯେଉଁ ଅଭ୍ୟାସଟି ଅନୁଷ୍ଠିତ ହେବ, ଏହି ଅଭ୍ୟାସଟି ସହଯୋଗ କାଇଜିନ୍ ଅଭ୍ୟାସର 19ତମ ସଂସ୍କରଣ ଅଟେ। ଏହି ସହଯୋଗ କାଇଜିନ୍ ଅଭ୍ୟାସର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶର ତଟରକ୍ଷକମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧ ଏବଂ ଆପୋଷୀ ବୁଝାମଣାକୁ ମଜବୁତ କରିବା। ଏବେ ଆସନ୍ତୁ ଟିକେ ନଜର ପକାଇଦେବା ଜାପାନ ଉପରେ। ଜାପାନ ଏସିଆ ମହାଦ୍ୱୀପରେ ସ୍ଥିତ ଏକ ଦେଶ ଅଟେ। ଜାପାନ ଚାରିଟି ବଡ଼ ଏବଂ ଅନେକ ଛୋଟ ଦ୍ୱୀପର ଏକ ସମୂହ ଅଟେ। ଏହି ଦ୍ୱୀପ ଏସିଆର ପୂର୍ବ ସମୁଦ୍ର ତଟ ଅର୍ଥାତ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଅଟେ। ଜାପାନର ନିକଟତମ ପଡ଼ୋଶୀମାନେ ହେଉଛନ୍ତି ଚୀନ, କୋରିଆ ଏବଂ ରୁଷ। ଜାପାନର ଅଧିବାସୀମାନେ ତାଙ୍କ ନିଜ ଦେଶକୁ ନିପାନ ବୋଲି କହିଥାନ୍ତି। ନିପାନର ଅର୍ଥ ହେଉଛି ସୂର୍ଯ୍ୟୋଦୟ। ସେଥିପାଇଁ ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଇଥାଏ। ବୌଦ୍ଧ ଧର୍ମ ଜାପାନ ଦେଶର ପ୍ରମୁଖ ଧର୍ମ ଅଟେ। ଜାପାନର ସବୁଠୁ ବଡ଼ ସହର ଏବଂ ରାଜଧାନୀର ନାମ ହେଉଛି ଟୋକିଓ। ଜାପାନରେ ବର୍ତ୍ତମାନ ସମ୍ରାଟ ଅଛନ୍ତି ନାରୁହିତୋ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସିଞ୍ଜୋ ଆବେ। ଜାପାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Japanese yen, YEN। Japanese yen ହେଉଛି ତାଙ୍କର ପ୍ରଚଳିତ ମୁଦ୍ରାର ନାମ। ଦ୍ୱିତୀୟ question, in January 2020, how many islands in Andaman and Nicobar Islands have been identified by the Center for Holistic Development by promoting tourism? ଜାନୁଆରୀ 2020ରେ ପର୍ଯ୍ୟଟନ ମାଧ୍ୟମରେ ସମଗ୍ର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମୂହରେ କେତୋଟି ଦ୍ୱୀପର ଚିହ୍ନଟ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, 16ଟି। କେନ୍ଦ୍ର ସରକାର ପର୍ଯ୍ୟଟନ ମାଧ୍ୟମରେ ସମଗ୍ର ବିକାଶ ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର 16ଟି ଏବଂ ଲାକ୍ଷାଦ୍ୱୀପର 10ଟି ଦ୍ୱୀପମାନଙ୍କର ଚିହ୍ନଟ କରିଛନ୍ତି। ନୂଆଦିଲ୍ଲୀଠାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦ୍ୱୀପ ବିକାଶ ଏଜେନ୍ସିର ଷଷ୍ଠ ବୈଠକରେ ଏହି ତଥ୍ୟ ବାହାରକୁ ଆସିଛି। ଦେଶରେ ପ୍ରଥମ ଥର ପାଇଁ କୌଣସି ଚିହ୍ନଟ କରାଯାଇଥିବା ଦ୍ୱୀପରେ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଅଛି। 3 number question, in January 2020, which of the following organization have approved ₹7,000 crore each to remove black spot and enhance road safety in India? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂଗଠନ ଭାରତରେ ବ୍ଲାକ୍ ସ୍ପଟ୍ ହଟାଇବା ପାଇଁ ଏବଂ ସଡ଼କ ସୁରକ୍ଷାକୁ ବଢ଼ାଇବା ପାଇଁ 7,000 କୋଟି ଟଙ୍କାର ମଞ୍ଜୁରୀ ଦେଲେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି option D, both B and C, World Bank and Asian Development Bank. ବିଶ୍ୱ ବ୍ୟାଙ୍କ ଏବଂ ଏସିଆ ବିକାଶ ବ୍ୟାଙ୍କ ବ୍ଲାକ୍ ସ୍ପଟ୍ ହଟାଇବା ପାଇଁ ଏବଂ ସଡ଼କ ସୁରକ୍ଷାକୁ ବଢ଼ାଇବା ପାଇଁ ପ୍ରତ୍ୟେକ 7,000 କୋଟି ଟଙ୍କାର ମଞ୍ଜୁରୀ ଦେଲେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ 13 ଜାନୁଆରୀ 2020ରେ ନୂଆଦିଲ୍ଲୀଠାରେ ସଡ଼କ ସୁରକ୍ଷା ହିତଧାରକମାନଙ୍କ ବୈଠକରେ ସମ୍ବୋଧିତ କରିବା ସମୟରେ ଏହି ଘୋଷଣା କଲେ। ଏକ ରିପୋର୍ଟ ଅନୁସାରେ ପ୍ରତ୍ୟେକ ବର୍ଷ ପାଖାପାଖି 4,50,000 ସଡ଼କ ଦୁର୍ଘଟଣା ହୋଇଥାଏ, ଯେଉଁଥିରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥାଏ। ୱାର୍ଲଡ ବ୍ୟାଙ୍କ, ଏବେ ଆସନ୍ତୁ ଜାଣିବା ୱାର୍ଲଡ ବ୍ୟାଙ୍କ ବିଷୟରେ। ୱାର୍ଲଡ ବ୍ୟାଙ୍କର ମୋଟୋ ହେଉଛି ସାରା ବିଶ୍ୱରେ ଗରିବୀକୁ ହଟାଇବା। ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା ଜୁଲାଇ 1944 ମସିହାରେ। ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍ ଏବଂ ଚିଫ୍ ଇକୋନୋମିଷ୍ଟ ଅଛନ୍ତି ପେନି ଗୋଲ୍ଡବର୍ଗ। ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସ। ସେହିପରି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏସିଆ ବିକାଶ ବ୍ୟାଙ୍କ, ଏହା ପ୍ରତିଷ୍ଠା ହେଇଥିଲା 19 ଡିସେମ୍ବର 1966 ମସିହାରେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପର୍ପୋଜ ହେଉଛି ସୋସିଆଲ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ, ସାମାଜିକ ଏବଂ ଆର୍ଥିକ ବିକାଶ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମାନିଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାସାସୁଗୁ ଆସାକାୱା, ମାସାସୁଗୁ ଆସାକାୱା। 4 number question, on Bhogi Day, redundant and unusable materials are disposed of to welcome which of the following auspicious festival? Bhogi ଦିବସରେ ଅନାବଶ୍ୟକ ଏବଂ ଅନୁପଯୋଗୀ ସାମଗ୍ରୀଗୁଡ଼ିକୁ ଅନ୍ୟତ୍ର ରଖିଦିଆଯାଇଥାଏ ବା ତାକୁ ମୂଳୋତ୍ପାଟନ କରିଦିଆଯାଇଥାଏ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉତ୍ସବ, ଶୁଭ ଉତ୍ସବର ସ୍ୱାଗତ କରିବା ପାଇଁ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ପୋଙ୍ଗଲ। 14 ଜାନୁଆରୀ 2020ରେ ତାମିଲନାଡ଼ୁ ଏବଂ ଦକ୍ଷିଣ ଭାରତର ଅନ୍ୟ ଅଂଶରେ ଭୋଗୀ ପାଳନ କରାଯାଉଅଛି। ଏହା ତାମିଲ କ୍ୟାଲେଣ୍ଡରର ମାରଗଜହି ମାସର ଅନ୍ତିମ ଦିନକୁ ଚିହ୍ନିତ କରିଥାଏ। ଭୋଗୀ ଦିବସ ଅବସରରେ 15 ଜାନୁଆରୀ 2020ରେ ଶୁଭ ପୋଙ୍ଗଲକୁ ସ୍ୱାଗତ କରିବା ପାଇଁ ଅନାବଶ୍ୟକ ତଥା ଅନୁପଯୋଗୀ ସାମଗ୍ରୀଗୁଡ଼ିକ ଅନ୍ୟତ୍ର ରଖିଦିଆଯାଇଥାଏ। ଭୋଗୀ ଦିବସ ଭବ୍ୟ ପୋଙ୍ଗଲ ଉତ୍ସବ ପୂର୍ବରୁ ପାଳନ କରାଯାଇଥାଏ। ଏବେ ଟିକେ ନଜର ପକାଇ ଦିଅନ୍ତୁ ତାମିଲନାଡ଼ୁ ରାଜ୍ୟ ଉପରେ। ତାମିଲନାଡ଼ୁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ନଭେମ୍ବର 1956 ମସିହାରେ। ତାମିଲନାଡ଼ୁ ରାଜ୍ୟର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଚେନ୍ନାଇ। ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟରେ 37ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡ଼ି କେ ପଲାନୀସ୍ୱାମୀ। ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନ୍ନୀରସେଲଭମ। ସେ ଯେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରନ୍ତି, ସେ ପଲିଟିକାଲ ପାର୍ଟି ନେମ୍ ହେଉଛି AIADMK। AIADMKର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ। ତାମିଲନାଡ଼ୁ ରାଜ୍ୟର ଯେଉଁ ବିଧାନସଭା ରହିଛି, ତା 103 ଏବଂ ସିଟ୍ ସଂଖ୍ୟା ହେଉଛି 234। ତାମିଲନାଡ଼ୁ ରାଜ୍ୟ ଲୋକସଭାରେ 39ଟି ସିଟ୍ ଏବଂ ରାଜ୍ୟସଭାରେ 18ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ତାମିଲନାଡ଼ୁ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 1,30,060 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଟୋଟାଲ 28ଟି ରାଜ୍ୟମାନଙ୍କ ମଧ୍ୟରୁ ତାମିଲନାଡ଼ୁ ଦଶମ ସ୍ଥାନରେ ଅଛି। ସେହିପରି ପପୁଲେସନ୍ ରାଙ୍କିଙ୍ଗ, 2011 ଜନଗଣନା ଅନୁସାରେ ପପୁଲେସନ୍ ରାଙ୍କିଙ୍ଗରେ ତାମିଲନାଡ଼ୁ ରାଜ୍ୟ ଷଷ୍ଠ ସ୍ଥାନରେ ରହୁଛି। ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ନୃତ୍ୟର ନାମ ହେଉଛି ଭରତନାଟ୍ୟମ ଏବଂ ରାଜକୀୟ ବୃକ୍ଷର ନାମ ହେଉଛି ପାମ୍ ଟ୍ରି, ଯାହାକୁ ତାଳ ଗଛ କୁହାଯାଇଥାଏ, ଏବଂ ରାଜକୀୟ ଫଳର ନାମ ହେଉଛି ଜ୍ୟାକଫ୍ରୁଟ୍ ବା ପଣସ ଏବଂ ରାଜକୀୟ ଖେଳର ନାମ ହେଉଛି କବାଡ଼ି। 5 number question, in which year Pradhan Mantri Fasal Bima Yojana PMFBY launched? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 2016। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଲାଗୁ କରୁଅଛନ୍ତି। ଏହି ଯୋଜନା ଫେବୃଆରୀ 2016ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମଧ୍ୟରେ ଯଦି ପ୍ରାକୃତିକ କାରଣରୁ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି, ସେ କାରଣରୁ ଯଦି କୌଣସି କ୍ଷତି ହେଉଛି ଫସଲର, ତେବେ ସେ ବ୍ୟାପକ ବୀମା କଭରେଜ ତାକୁ ପ୍ରଦାନ କରାଯିବ ଚାଷୀମାନଙ୍କୁ, ଏଥିରେ ତାଙ୍କର ଆୟକୁ ସ୍ଥିର କରିବା ପାଇଁ। ଏହି ଫସଲ ବୀମା ଅନ୍ତର୍ଗତ ଯଦି ଚାଷୀମାନଙ୍କର ଖରିଫ ଫସଲ ଅଛି, ତେବେ ତାଙ୍କୁ 2% ପର୍ଯ୍ୟନ୍ତ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ସେ ରବି ଚାଷ କରୁଛନ୍ତି, ତେବେ ତାଙ୍କ ରବି ଫସଲ ପାଇଁ 1.5% ପେମେଣ୍ଟ କରିବାକୁ ପଡ଼ିବ। 6 number question, when is Armed Forces Veterans Day observed each year? ପ୍ରତ୍ୟେକ ବର୍ଷ ସଶସ୍ତ୍ର ସେନା ବୃଦ୍ଧ ସୈନିକ ଦିବସ ବା ବୟୋବୃଦ୍ଧ ସୈନିକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 14 ଜାନୁଆରୀ। ସଶସ୍ତ୍ର ବଳ ବୃଦ୍ଧ ସୈନିକ ଦିବସ ପ୍ରତ୍ୟେକ ବର୍ଷ 14 ଜାନୁଆରୀକୁ ପାଳନ କରାଯାଇଥାଏ। ଏହି ଦିବସ 2017 ମସିହାଠାରୁ ପାଳନ କରାଯାଇ ଆସୁଅଛି। ଏହି ଦିବସକୁ ପ୍ରଥମେ ଆର୍ମିଷ୍ଟିସ୍ ଦିବସ ରୂପରେ କୁହାଯାଉଥିଲା। ଏହି ଦିବସକୁ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ଓବଇ, ଭାରତୀୟ ସଶସ୍ତ୍ର ବଳର ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ ଦ୍ୱାରା ପ୍ରଦାନ କରାଯାଇଥିବା ସେବାର ସମ୍ମାନ କରିବା ପାଇଁ ଏବଂ ତାଙ୍କୁ ମାନ୍ୟତା ଦେବା ପାଇଁ ପାଳନ କରାଯାଇଥାଏ, ଯିଏକି 14 ଜାନୁଆରୀ 1953ରେ ଅବସର ନେଇଥିଲେ। 7 number question, which of the following has developed a special class diesel conforming to NATO grade for use in ships of Indian Navy? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀୟ ନୌସେନାର ଜାହାଜମାନଙ୍କର ଉପଯୋଗ କରିବା ପାଇଁ ନାଟୋ ଗ୍ରେଡର ଅନୁରୂପ ଏକ ବିଶେଷ ଶ୍ରେଣୀର ଡିଜେଲ ବିକଶିତ କରିଛନ୍ତି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Indian Oil Corporation, IOC। Indian Oil Corporation, IOC, ଭାରତୀୟ ନୌସେନାର ଜାହାଜମାନଙ୍କରେ ଉପଯୋଗ କରିବା ପାଇଁ ନାଟୋ ଗ୍ରେଡର ଅନୁରୂପ ଏକ ବିଶେଷ ଶ୍ରେଣୀର ଡିଜେଲ ବିକଶିତ କରିଛନ୍ତି। ଭାଇସ୍ ଆଡମିରାଲ GS Pabbi, Indian oil କର୍ପୋରେସନର director SSP Ramkumar ଏବଂ SM ବୈଦ୍ୟଙ୍କ ଉପସ୍ଥିତିରେ upgraded high flash high speed diesel HFS HSD IN 512 launch କଲେ। 8 number question, who has been appointed as the Deputy Governor of the RBI, Reserve Bank of India, in January 2020? ଜାନୁଆରୀ 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ମାଇକେଲ ଦେବବ୍ରତ ପାତ୍ର। 14 ଜାନୁଆରୀ 2020ରେ ଭାରତ ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ରୂପରେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ନିଯୁକ୍ତ କଲେ। ପୂର୍ବ ଡେପୁଟି ଗଭର୍ଣ୍ଣର ଆଗରୁ ଯିଏ ଥିଲେ ବିରଲ ଆଚାର୍ଯ୍ୟ, ସେ ତାଙ୍କର ଇସ୍ତଫା ଦେବା ପରେ ସେ ପଦବୀଟି ଖାଲି ଥିଲା 6 ମାସ ଧରି।
6 ମାସ ପରେ ସରକାର ବର୍ତ୍ତମାନ ମାଇକେଲ ଦେବବ୍ରତ ପାତ୍ରଙ୍କୁ ନିଯୁକ୍ତ କଲେ। ବର୍ତ୍ତମାନ ପାତ୍ର 3 ବର୍ଷ ପାଇଁ କାର୍ଯ୍ୟ କରିବେ ଡେପୁଟି ଗଭର୍ଣ୍ଣର ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କର। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା 1 ଏପ୍ରିଲ 1935 ମସିହାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ ଏବଂ ତିନି ଜଣ ଡେପୁଟି ଗଭର୍ଣ୍ଣର ଥିଲେ, ବର୍ତ୍ତମାନ ଆଉ ଜଣେ ନିଯୁକ୍ତ ହେଲେ। ଆଗରୁ ଚାରି ଜଣ ଥିଲେ, କିନ୍ତୁ ବିରଲ ଆଚାର୍ଯ୍ୟ ଯେତେବେଳେ ଇସ୍ତଫା ଦେଇଥିଲେ, ତିନି ଜଣ ହେଇଯାଇଥିଲେ। ତ ବାକି ତିନି ଜଣଙ୍କ ନାମ ହେଉଛି, ଡେପୁଟି ଗଭର୍ଣ୍ଣରଙ୍କ ନାମ ହେଉଛି N S Viswanathan, BP Kanungo and M K Jain. 9 number question, from which of the following countries ISRO, Indian Space Research Organization, would launch a communication satellite GSAT-30 on board Ariane 5 launch vehicle in January 2020? ନିମ୍ନଲିଖିତମାନଙ୍କର କେଉଁ ଦେଶରୁ ଇସ୍ରୋ ସଞ୍ଚାର ଉପଗ୍ରହ GSAT-30କୁ ଜାନୁଆରୀ 2020ରେ ଏରିଆନ୍ 5 ଲଞ୍ଚ ବାହନ ଦ୍ୱାରା ଲଞ୍ଚ କରିବ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, French Guiana. ISRO, Indian Space Research Organisation, 17 ଜାନୁଆରୀ 2020ରେ ଫ୍ରେଞ୍ଚ ଗୁଏନା ଠାରୁ ଏରିଆନ୍ 5 ପ୍ରକ୍ଷେପଣ ଯାନ ଲଞ୍ଚ ଭେହିକଲ୍ ମାଧ୍ୟମରେ ଏକ ସଞ୍ଚାର ଉପଗ୍ରହ GSAT-30 launch କରିବ। ଏହି GSAT-30 ଉନ୍ନତ କଭରେଜ ସହିତ ଇନସାଟ୍ 4A ଅନ୍ତରୀକ୍ଷ ଯାନ ସେବାରେ ପ୍ରତିସ୍ଥାପନ ରୂପରେ କାମ କରିବ। 15 ବର୍ଷର ମିଶନ ଜୀବନ ସହିତ GSAT-30 DTH television uplink ଏବଂ ଭି ସ୍ୟାଟ୍ ସେବାମାନଙ୍କ ପାଇଁ ଏକ ପରିଚାଳନା ସଞ୍ଚାର ଉପଗ୍ରହ ଅଟେ। ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ବା Indian Space Research Organisation, ISRO ଆପଣଙ୍କର ପ୍ରତିଷ୍ଠା ହୋଇଥିଲା 15 ଅଗଷ୍ଟ 1969 ମସିହାରେ। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। 10 number question, Government of India appointed officials to assist CDS, Chief of Defence Staff, who is now working as CDS? ବର୍ତ୍ତମାନ କିଏ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ବିପିନ ରାୱତ। ଜେନେରାଲ ବିପିନ ରାୱତ, ଯିଏକି ବର୍ତ୍ତମାନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କର ଗୋଟେ ଡିପାର୍ଟମେଣ୍ଟରେ ବିଭିନ୍ନ ପୋଷ୍ଟ କ୍ରିଏଟ୍ କରିଛନ୍ତି ବର୍ତ୍ତମାନ ଭାରତ ସରକାର। ସରକାର ରକ୍ଷା ବିଭାଗର ପ୍ରମୁଖ ଜେନେରାଲ ବିପିନ ରାୱତଙ୍କ ଅଧ୍ୟକ୍ଷତାରେ ସୈନ୍ୟ ଯେଉଁ ରହିବ ବିଭାଗ, ତାର ସଞ୍ଚାଳନ ପାଇଁ ଦୁଇ ଜଣ ସଂଯୁକ୍ତ ସଚିବ, 13 ଜଣ ଉପସଚିବ ଏବଂ 25 ଜଣ ସଚିବ ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତ କଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ଆମେ ଦେଖୁଛେ, କେଉଁ ଦୁଇଟି ଦେଶ ମଧ୍ୟରେ ବର୍ତ୍ତମାନ ୱାର୍ ସିଚୁଏସନ୍ ଲାଗି ରହିଛି, ଯାହାଦ୍ୱାରା କି ୱାର୍ଲଡ ୱାର୍ 3 ଇନିସିଏଟ୍ ହେଇପାରେ, ମାନେ ଆରମ୍ଭ ହେଇପାରେ? ତ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର USA and Iran. USA and Iran ମଧ୍ୟରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି, ଝଗଡ଼ା ଲାଗି ରହିଛି, ଯାହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇଟା ଆପଣଙ୍କର ଆଗକୁ ବଢ଼ିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଜି ପାଇଁ କ୍ୱେଶ୍ଚିନ୍ ଫର୍ you, ବର୍ତ୍ତମାନ କିଏ ଚାଇନାର ପ୍ରେସିଡେଣ୍ଟ ଅଛନ୍ତି? କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଯଦି ଆପଣ ଜାଣିଛନ୍ତି, ତ ଆପଣଙ୍କ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଏ ସହିତ ଭିଡ଼ିଓର PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତ କିଛି ସମୟ ପରେ ଆପଣଙ୍କର ଅପଡେଟେଡ଼ ହେଇଯାଉଛି ଲିଙ୍କ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDFର ଲିଙ୍କ୍ ବା ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ଅନ୍ୟାନ୍ୟ ବହୁତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଆପଣ ପାଇପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.